ଲଞ୍ଚରେ କ'ଣ ପ୍ରିପାରେସନ୍ ହେଉଛି, ଚାଲନ୍ତୁ ଦେଖିବା। ତ ଏଇଟା ଗୋଟେ ବହୁତ ସୁନ୍ଦର ଆଉ ଟେଷ୍ଟି ରେସିପି, ଯେଉଁଟାକି ସଜନା ଫୁଲର ବରା। କେଉଁମାନେ ଖାଇଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ହେଇଥିଲା ଆମର ଫୁଲକୋବି ତରକାରୀ ଆଉ ଶାଗ। ତ ଏପଟେ ଇସୁ ବେବିର ଲଞ୍ଚ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଇସୁ ବେବିକୁ ଖୁଆଇବା ଏବେ ଟିକେ ଟାଇମ୍ ଟେକିଂ ଲାଗୁଛି। ତ ସିଏ ଏମିତି ବସିକି ଆଗେ ଟିକେ ତଳେ ଖାଇଲା, ତାପରେ କୋଳକୁ ଆସିକି ଖାଇଲା, ଦେନ୍ ତାପରେ ଦେଖନ୍ତୁ ଛିଡ଼ା ହେଇକି ଖାଉଛି। ତ ଏମିତି କିଛି ଆଉ ତାକୁ ଟିକେ ଏବେ ଭୁଲେଇକି ଗୀତ ଗାଇକି ଖୁଆଇବାକୁ ପଡ଼ୁଛି। ତ ଆପଣମାନଙ୍କ ପିଲା ବି ଏମିତି ହେଉଛି କି ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣେଇବେ, ଯେଉଁମାନଙ୍କର ମୋ ଭଳିଆ କୁନି ବେବି ଅଛି। ତ ତାପରେ ମିଲନ ବାବୁ ଆସି ସମସ୍ତେ ମିଶିକି ଲଞ୍ଚ କରି ନେଇଥିଲୁ। ଆଉ ଏଇ ବରାର ଟେଷ୍ଟଟା ବହୁତ ସୁନ୍ଦର ଥିଲା। ଆକ୍ଚୁଆଲି ମୁଁ ଖାଇଲା ପରେ ଜାଣିଲି। ଆକୁ ଆଉ କ'ଣ କ'ଣ ବନେଇ ହେବ, ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ତାପରେ ଇସୁ ଏବେ ନୂଆ ନୂଆ କ୍ରାଉଲିଂ ଷ୍ଟାର୍ଟ କରିଛି, ସେଥିପାଇଁ ଖାଇ ଖୁଆଇକି ଆସିକି ଏଠି ତା ବାପା ଟିକେ ରେଷ୍ଟ ନେଉଛନ୍ତି ଆଉ ସିଏ ତାର କାମ ଷ୍ଟାର୍ଟ କରିଛି। ଆଉ ଇଭିନିଂରେ ଚୁଡ଼ା ଉପମା ଟିକେ ଖାଇଥିଲେ, ତାପରେ ଟିକେ ପାନ ମସଲା ଖାଇଲେ, ରାତିରେ ରୁଟି ସହିତ ଲାଉ ଖାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।